ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଏବେ ଏବେ ଆସିଲା ଗୋଟେ ବହୁତ ବଡ଼ ଖବର। ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସିର ଖବର। 16 ତାରିଖ ଠାରୁ ପୁଣି ହେବାକୁ ଯାଉଛି ଗୋଟେ ବହୁତ ବଡ଼ ଷ୍ଟ୍ରାଇକ୍। ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାର ଦେବାକୁ ଯାଉଛନ୍ତି ବଡ଼ ସୂଚନା। ତେବେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଗୋଟେ ନୂଆ ଆପ୍ ମଧ୍ୟ ଲଞ୍ଚ ହେବାକୁ ଯାଉଛି ଏବଂ କେତେ ଟଙ୍କା ଦରମା ବଢ଼ିବ, ସେ ନେଇ କ'ଣ ରହିଛି ବଡ଼ ଅପଡେଟ୍ଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। 16 ତାରିଖ ଠାରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ କେତେକ ବିଭାଗର ଆଉଟସୋର୍ସିଂ କର୍ମଚାରୀମାନେ ଭୁବନେଶ୍ୱରରେ ଆନ୍ଦୋଳନ କରିବାକୁ ଯାଉଛନ୍ତି ଏବଂ ସରକାରଙ୍କ ବିପକ୍ଷରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଉଛନ୍ତି। ତାଙ୍କ ଦାବି ଗୁଡ଼ିକ ରହିବ ଯେ ପୁରୁଣା ପେନ୍ସନ୍ ସ୍କିମ୍କୁ ଲାଗୁ କରାଯାଉ ଏବଂ ତାଙ୍କ ଦରମାରେ ବୃଦ୍ଧି ଘଟିଆଯାଉ ଏବଂ ତାଙ୍କର ସମସ୍ତ ଦାବିକୁ ସରକାର ତୁରନ୍ତ ପୂରଣ କରନ୍ତୁ। ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ସରକାର ଗୋଟେ ନୂଆ ଆପ୍ ମଧ୍ୟ ଲଞ୍ଚ କରିଛନ୍ତି, ଯାହାର ନାମ ହେଉଛି ଆସମ ଆପ୍। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ରରେ ପରିଣତ କରାଯିବ। ଏଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର, ସ୍ୱଚ୍ଛତା ଏବଂ ବିଜୁଳି ଆଦି ବ୍ୟବସ୍ଥା ଥିବା ଦରକାର। ଅସମ ଆପ୍ ବା Anganwadi Welfare and Services Oversight Monitoring Everywhere ଆପ୍ରେ ଅଙ୍ଗନବାଡ଼ି ଗୁଡ଼ିକର ସମ୍ପୂର୍ଣ୍ଣ ତଥ୍ୟ ରହିବ। ଏହି ଆପ୍ ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀ ସମସ୍ତ କାର୍ଯ୍ୟ କରିବେ। ଏହି ସ୍ୱତନ୍ତ୍ର ଆପ୍ ଜରିଆରେ ସାଧାରଣ ଲୋକ ଏବଂ ଅଭିଭାବକ ଫିଡବ୍ୟାକ୍ ବି ଦେଇପାରିବେ। ଆପ୍ର ବିକାଶ ପାଇଁ ଏନ୍ଆଇପିସିସିଡି ସହ ମହିଳା ଓ ଶିଶୁ ବିକାଶ ବିଭାଗର ଚୁକ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ଥିଲା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବଡ଼ ଖବରଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।